ଭାରତରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳର ରେକର୍ଡ ଭାଙ୍ଗୁଛି ମହାରାଷ୍ଟ୍ର। 3 ଦିନରେ ଆମେରିକାରେ 50,000 ପଜିଟିଭ୍। 199 ଦେଶର କବାଟ ଭାଙ୍ଗି ପଶିଲା କରୋନା। ଏପଟେ ମୁକାବିଲା ପାଇଁ ଦାନ ମାଗିଲେ ମୋଦି। ମିଶନ ମୋଡ୍ରେ ନବୀନଙ୍କ କରୋନା ମୁକାବିଲା। ଗାଁ ଗାଁରେ ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ଉଠା ଦୋକାନୀଙ୍କୁ 3000 ଟଙ୍କାର ସହାୟତା। ଫସି ରହିଥିବା ଶ୍ରମିକଙ୍କ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଅପିଲ। ସ୍ୱାସ୍ଥ୍ୟକର୍ମୀଙ୍କୁ ପଦୋନ୍ନତି ପୁରସ୍କାର। କିମ୍ସର କୋଭିଡ ହସ୍ପିଟାଲ ବୁଲିଲେ 5T ସଚିବ ଭି.କେ. ପାଣ୍ଡିଆନ। ହସ୍ପିଟାଲର ଅଗ୍ରଗତି ସମ୍ପର୍କରେ କଲେ ସମୀକ୍ଷା। ସାଙ୍ଗରେ ଥିଲେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ତିଆରି ହେଉଛି ଦେଶର ପ୍ରଥମ କୋଭିଡ ହସ୍ପିଟାଲ। ଲକଡାଉନ ବେଳେ ପିଲାଙ୍କ ଚିନ୍ତାର ତାଲା ଖୋଲିଲା ଗଣଶିକ୍ଷା ବିଭାଗ। ଆସନ୍ତା ଶିକ୍ଷାବର୍ଷ ପାଇଁ ପହଞ୍ଚିଲା ପ୍ରଥମରୁ ଅଷ୍ଟମ ଯାଏଁ ବହି। ଘରେ ବସି ପଢ଼ିବାକୁ ପରାମର୍ଶ। ସ୍କୁଲ ଖୋଲିଲେ ଜୁନ୍ 15ରୁ ମଧ୍ୟାହ୍ନ ଭୋଜନ। ଯୁଦ୍ଧ ବେଳେ ଏକାଠି ହେଲେ ଶତ୍ରୁ ମିତ୍ର। ରାଜ୍ୟ ସରକାରଙ୍କ ମୁକାବିଲା ରଣନୀତିକୁ ପ୍ରଶଂସା କଲେ କଂଗ୍ରେସ ଏବଂ ବିଜେପି। ଅସହାୟଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ପରାମର୍ଶ। ବିଜେଡି କହିଲା, ସବୁ ବର୍ଗର ସୁବିଧା ପାଇଁ ଚାଲିଛି ଲଢ଼େଇ। ଜେଲକୁ ଘାରିଲା ସଂକ୍ରମଣର ଭୟ। ପାରୋଲ ଦେଇ ଭିଡ଼ କମାଇବାକୁ କର୍ତ୍ତୃପକ୍ଷଙ୍କ ଯୋଜନା। 65 ବର୍ଷରୁ ଉର୍ଦ୍ଧ୍ୱ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ପାରୋଲ। ତେବେ ହାର୍ଡକୋର କ୍ରିମିନାଲ ପାଇବେନି ଛାଡ଼। ବିଚାରାଧୀନଙ୍କୁ ବି ମିଳିପାରେ ଜାମିନ।